ଯେଉଁ ପୁଅ ଝିଅ ପଛରେ ପାଗଳାମି ଦେଖାଉଛନ୍ତି, ନିଜର ପରିବାର, ନିଜର ବାପା ମା କଥା ଶୁଣୁନାହାନ୍ତି, ତ ଝିଅ ପଛରେ ପାଗଳାମି ଦେଖେଇ ନିଜ କ୍ୟାରିୟର, ନିଜର ଲାଇଫ ବର୍ବାଦ କରୁଛନ୍ତି। ତମେ 20ରୁ 25 ବର୍ଷ ପର୍ଯ୍ୟନ୍ତ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛ, ତାହେଲେ ସବୁ ଠିକ ଅଛି। ନିଜ କ୍ୟାରିୟର ବନାଅ। ତମେ ଯଦି ପ୍ରେମ କରୁଛ, ତମ ମାଇଣ୍ଡଟା ସେ ଝିଅ ପାଖରେ ରହିବ। ଭାବିବ ସେ ଝିଅ କୋଉ ବର୍ଥଡେ କି ମ୍ୟାରେଜ ପାର୍ଟିରେ ଯାଇଛି, କେହି ପଟେଇ ନେବେନି ତ, ଆଉ କାହା ସହିତ ବୁଲୁନି ତ, ଏମିତି ଭାବି ଭାବି ତମ ଦିନ ବର୍ବାଦ, ତମ ଲାଇଫ ବର୍ବାଦ, ତମ କ୍ୟାରିୟର ବର୍ବାଦ। ତ ଝିଅର କ'ଣ ଅଛି? ଯୋଉଠି ନା କୋଉଠି ଯଦି ପଟେଇ ପାରିଲା ଭଲ କଥା, ଯଦି ନ ପଟେଇ ପାରିଲା, ବାପା କୋଉଠି ସେ ଗାଡ଼ି ଘୋଡ଼ା ଦେଇକି ଝିଅକୁ କୋଉଠି ଭଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଭଲ ପଇସା ବାଲା ହଉ ଦେଖି ବାହାଘର କରିଦେବ। ତମେ ସେମିତି ଭାବି ଭାବି ଦେବଦାସ ହେଇଯିବ। ତ ନିଜ କ୍ୟାରିୟର ବନାଅ, ନିଜେ ନିଜେ ବହୁତ ପଇସା, ବହୁତ ସାରା ପଇସା ଇନକମ୍ କର, ନିଜର ଗୋଟେ ଗାର୍ଡେନ ବନାଅ। ତମକୁ ପ୍ରଜାପତି ଧରିବାକୁ ଯିବାକୁ ପଡ଼ିବନି, ପ୍ରଜାପତି ଅଟୋମେଟିକ୍ ଆସି ତମ ବଗିଚାରେ ବସିବ।